ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିବା ବେଳେ ଭାରତ ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଯାହାଫଳରେ ବହୁ ଲୋକଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୁରୀ ଏକ ଧାର୍ମିକ ତୀର୍ଥସ୍ଥାନ ହୋଇଥିବାରୁ ଏଠାରେ ରହୁଥିବା ଉଠା ଦୋକାନୀ ଟୁରିଷ୍ଟ ଉପରେ ନିର୍ଭର କରି ରହୁଥିବା ଦେଖି ପୁରୀର ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସଭାପତି ବିଶିଷ୍ଟ ସମାଜସେବୀ ସୁଭାଶିଷ ଖୁଣ୍ଟିଆ, ଓଡ଼ିଶାର ଦି ସର୍ଭିସ ମୁଖ୍ୟ ସମ୍ପାଦକ ଦିଲୀପ କୁମାର ବେହେରା, ଏହି ସଂସ୍ଥାର ସଭ୍ୟ ସଞ୍ଜୟ ସାହୁ ଏବଂ ନିଖିଳ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ଜୟକୃଷ୍ଣ ଦାସଙ୍କ ଚେଷ୍ଟା ଦ୍ୱାରା ନବମ ଦିନରେ ପୁରୀରେ ଏକ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଏହା ରିଲାଏନ୍ସ କମ୍ପାନୀ ଦ୍ୱାରା 5 କେଜି ଚାଉଳ, 1 କେଜି ଚିନି, 1 କେଜି ଡାଲି ଓ 1 ଲିଟର ସୋରିଷ ତେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଓଡ଼ିଶାର ଦି ସର୍ଭିସ ସମ୍ପାଦକ ଦିଲୀପ ବେହେରା ଏବଂ ପୁରୀ ଜିଲ୍ଲାର ବିଶିଷ୍ଟ ସମାଜସେବୀ ସୁଭାଶିଷ ଖୁଣ୍ଟିଆ କହିଛନ୍ତି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।